ହ୍ୟାଲୋ ସାଙ୍ଗମାନେ, ମୋ ପୁତୁରା ମୋତେ ନିର୍ଘାତ ଗେହିଲା। ମୁଁ ତାର ମାଉସୀ ହେବି, ତଥାପି ମୋ ବିଆ ଦୁଧ ଚାଟି ମୋତେ ନିର୍ଘାତ ଗେହିଛି। ମଉସା ଚାଲିଯିବା ପରେ ମୋ ସହ ପୁତୁରା ଏଭଳି ଗିହାଗିହି କାମ କରିଛି। ଚାଲନ୍ତୁ, ଆପଣଙ୍କ କଦଳୀକୁ ପୁରା ଠିଆ କରିବା, କାରଣ ଆଜିର ଗିହାଗେହି କଥା ଶୁଣିଲେ ଆପଣ ନିଶ୍ଚୟ ହଲେଇବାକୁ ଆପଣଙ୍କ କଦଳୀ ଜମା ବି ଡେରି କରିବେ ନାହିଁ। ମୋ ନାଁ ସୁଷମା, ବୟସ 45 ବର୍ଷ, ଦେଖିବାକୁ ମଧ୍ୟମ ମୋଟା ଏବଂ ଗୋରୀ। ବଡ଼ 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 ଅଣ୍ଟା ଆଉ ପଛପଟ ବଡ଼ ମୋର। ଯିଏ ବି ଦେଖିବ ତାର କଦଳୀ ଠିଆ ହେଇଯିବ ପେଲିବାକୁ ମୋତେ, କାରଣ ମୁଁ ଜିନିଷକୁ ସେମିତି ରଖିଛି। ମୋ ପୁତୁରା କାହିଁକି ଏମିତି କଲା ମୋ ସହ ଗିହାଗିହି, ଚାଲନ୍ତୁ ଆପଣଙ୍କୁ ପୁରା ଭଲ ଭାବେ ବୁଝାଉଛି। ଘରେ ଆମର ମୁଁ ଆଉ ମୋ ଶାଶୁ ମା ଆଉ ଶ୍ୱଶୁର, ଆମେ 3 ଜଣ ରହୁ। ମୋର ଏପର୍ଯ୍ୟନ୍ତ ପିଲାଛୁଆ ହେଇନାହିଁ। ସେଥିପାଇଁ ମୋ ସ୍ୱାମୀ କହିଲେ, ଆମର ତ ପୁଅ କେହି ନାହାନ୍ତି, ତ ମୁଁ ପୁତୁରାକୁ ନେଇ ଆସିବା। ତାଙ୍କର ସାନ ଟୋକା ଆମ ଘରେ ରହିଲେ ସବୁ କାମଦାମ କରିବ। ମୋ ପୁତୁରାର ବୟସ ମିନିମମ୍ 20ରୁ 22 ବର୍ଷ ହେବ। ପୁରା ଯବାନ ଟୋକାଟିଏ, ସଳଖ ଟୋକାଟିଏ, ଆଉ ସିଏ ବି ପୁରା ଧୁରନ୍ଧର ସବୁ କାମରେ। ସିଏ ଆମ ଘରେ ବହୁତ ଦିନ ରହିଲା ପରେ ତାର ଟିକେ ମତିଗତି ମୋତେ ଅଲଗା ଲାଗିଲା, ମାନେ ଯେମିତି ମୋତେ ସବୁବେଳେ ଗେହିଲା ଭଳି ତାର ନଜର। ମୁଁ କୁଆଡ଼େ ଗଲି ନ ଗଲି ମୋ ଗାଣ୍ଡିକୁ ଦୁଧକୁ ସବୁବେଳେ ଘୁରି ଘୁରି ଅନଉଥିବ। ମୁଁ ଜାଣିପାରେ କି ମୋ ପୁତୁରା ମହା ଗିହାଡ଼ିଆ ଅଛି। ହଠାତ୍ ଗୋଟେ ଦିନ ତାକୁ ମୁଁ ଦେଖିଲି ନିଜେ ଅନ୍ଧାର ଘରେ ବସି ମୋବାଇଲରେ ଗିହାଗିହି ଜିନିଷ ଦେଖୁଛି ଆଉ କମଳ ଭିତରେ ହାତ ପୂରେଇକି ବାଣ୍ଡକୁ ତାର ହଲଉଛି। ମୁଁ ଦେଖିକି ମୁଁ ଆଉ ସମ୍ଭାଳି ପାରିଲି ନାହିଁ। ମନେ ମନେ ଭାବିଲି, ତା ବାଣ୍ଡଟା କେତେ ବଡ଼ ହେଇଥିବ ଆଉ ଟେଙ୍ଗେଇକି ପୁରା ତା ବାଣ୍ଡଟା ଥାଏ। ମୁଁ ଜାଣି ଭଲସେ ଦେଖିନଥିଲି, କିନ୍ତୁ ମନେ ମନେ ବହୁତ ଭାବୁଥିଲି କି ବହୁତ ବଡ଼ ବାଣ୍ଡଟିଏ ତାର ହେଇଥିବ। ମୁଠି ଯିଏ ଯେଉଁ ରେଟ୍ରେ ମାରୁଥିଲା, ମୁଁ ଦେଖିକି ମୋ ବିଆ ପୁରା ନାଳେଇଗଲା। ମୁଁ ବି ଆଉ ସମ୍ଭାଳି ପାରିଲି ନାହିଁ। ମନେ ମନେ ସ୍ଥିର କଲି କି ମୁଁ ତା'ଠାରୁ କେମିତି ଗିହା ଖାଇବି। ସବୁବେଳେ ସୁଯୋଗ ମୁଁ ଖୋଜେ। ହଠାତ୍ କିଛି ଦିନ ପରେ ମୋ ଶାଶୁ ଶ୍ୱଶୁର ମୋ ସ୍ୱାମୀ ବୁଲିବାକୁ ଗଲେ କେଦାରନାଥ, ତ ତାଙ୍କର ମିନିମମ୍ 7ରୁ 8 ଦିନ ବନ୍ଦ ହେଇଯିବ। ତ ମୁଁ ମନା କଲି କି ମୋ ଦେହ ଭଲ ନାହିଁ, ତୁମେମାନେ ଯାଅ ବୁଲିକି ଆସ ଆଉ ମୋ ପାଇଁ ମାନସିକ କରିଦିଅ। ମୋ ଘଇତା ବି ରାଜି ହେଇଗଲେ, କହିଲେ ହଉ ମୁଁ ଯାଉଛି, ପୁତୁରାର ତୋର ଘରେ ବାଗେଇକି ଥିବ। ମୁଁ ପୁତୁରାକୁ କହିଲି, ପୁତୁରା, ଆଜିଠୁ ଆମେ 2 ଜଣ ଘରେ ରହୁଛେ ଆଉ ଗୋଟେ ଘରେ ଆମେ ଶୋଇବା, ମୋତେ ତ ବହୁତ ଡର। ପୁତୁରା ବି କହିଲା, ହଁ ମାଉସୀ, ମୁଁ ବି ତ ବହୁତ ଡରେ, ମୋତେ ଏକୁଟିଆ ଜମା ବି ନିଦ ହୁଏ ନାହିଁ, ତମେ ମୋ ପାଖେ ଶୋଇଲେ ମୋତେ ଭଲ ଲାଗିବ। ମୁଁ କହିଲି, ଆଚ୍ଛା ଏମିତି? ସେ କହିଲା, ହଁ ମାଉସୀ, ମୋତେ ବହୁତ ଭଲ ଲାଗିବ ତୁମ ସହ ଶୋଇଲେ। ମୁଁ କହିଲି, ଆଚ୍ଛା ହଉ, ଆମେ 2 ଜଣ ଆଜି ଶୋଇବା। ସିଏ କହିଲା ହଁ। ରାତି ହେଇଗଲା 12:30। 2 ଜଣ ଆମେ ଏମିତି ଗପସପ କରୁଛୁ। ହଠାତ୍ ପୁତୁରା କହୁଛି, ମାଉସୀ, ତୁମେ କେମିତି ଏତେ ସୁନ୍ଦରୀ ହେଲ? ମୁଁ କହିଲି, ହଁ ପୁଅ, ମୁଁ ମୋ ବୟସ ଟାଇମ୍ରେ ବହୁତ ସୁନ୍ଦର ଥିଲି ଆଉ ମୋ ପାଇଁ ବହୁତ ଟୋକା ପାଗଳା ଥିଲେ। ମୁଁ ପଚାରିଲି, ଆଚ୍ଛା ପୁତୁରା, ତୋର କେହି କ'ଣ ନାହାନ୍ତି, ମାନେ କାହାକୁ ତୁ ଭଲ ପାଉଛୁ? ସେ କହିଲା, ନାଇଁ ମାଉସୀ, ମୁଁ କାହାକୁ ଆଜି ପର୍ଯ୍ୟନ୍ତ ଭଲ ପାଇନି। ମୁଁ ତାପରେ ଟିକେ ସାହସ ପାଇକି କହିଲି, ତୁ କାହାକୁ ଚୁମା ଦେଇଛୁ? ସେ କହିଲା, ନାଇଁ। ମୁଁ କହିଲି, ତୋତେ ଇଚ୍ଛା ହେଉନି ସେମିତି କରିବାକୁ? ସେ କହିଲା, ପୁତୁରା କହୁଛି, ହଁ ମାଉସୀ, ଇଚ୍ଛା ତ ହେଉଛି, କେହି ମିଳିଲେ ତ ମୁଁ ଏମିତି କରିବି। ମୁଁ କହିଲି, ଯଦି ତୋତେ ମୁଁ କରେ ତାହେଲେ ତୁ କ'ଣ କରିବୁ? ଟିକେ ଲଜେଇଗଲା, କହିଲା, ହଁ ମୁଁ କରିବି, ଯଦି ତମେ କରିବ ତ ମୁଁ କରିବି। ମୁଁ ତାକୁ ଏତିକି ଶୁଣି ତା ପାଟିରୁ ମୁଁ ତାକୁ ସେଇ ଖଟ ଉପରେ ମାଡ଼ି ବସି ତା ଦୁଇ ହାତକୁ ଧରି ମୁଁ ତାକୁ ଚୁମା ଦେଇଦେଲି। ତାପରେ ସେ ମୋ ଦୁଧ ଦୁଇଟା ଯାକକୁ ପୁରା ଦଳିବାକୁ ଲାଗିଲା। ମୋ ନାଇଟିକୁ ଟେକି ମୋ ଦୁଧ ଦୁଇଟା ଯାକ କାମୁଡ଼ିକି ଚୁଷିବାକୁ ଲାଗିଲା। ଚିପୁଚି ଇଆଡ଼େ ନିର୍ଧୁମ ମୋ ଅଣ୍ଟା ଭିତରେ ହାତ ପୂରେଇ ମୋ ଗାଣ୍ଡି ଫାଣ୍ଡି ଚିପୁଚି, ଆଉ ଏପଟେ ମୋ ଦୁଧକୁ ପୁରା କାମୁଡ଼ିକି ଦଳୁଛି। ମୋ ବିଆ ପୁରା ନାଳେଇକି ଓଦା ହେଇଗଲାଣି। ମୁଁ ଜମା ସମ୍ଭାଳିବା ଅବସ୍ଥାରେ ନିଜକୁ ନାହିଁ। ସାଙ୍ଗେ ସାଙ୍ଗେ ତା ସ୍ପୋର୍ଟସ୍ ପ୍ୟାଣ୍ଟ ଭିତରେ ହାତ ପୂରେଇକି ମୁଁ ତା ବାଣ୍ଡକୁ ଆଣି ବାହାରକୁ ଚାଟିବାକୁ ଲାଗିଲି। ତା ବାଣ୍ଡ ଦେଖି ମୋ ବିଆ ଆଉ ଆହୁରି ଜୋରସେ ଗରମ ହେବାକୁ ଲାଗିଲା, କାରଣ ତା ବାଣ୍ଡ ପୁରା ବଡ଼, 6 ଇଞ୍ଚର ମୋଟା ବାଣ୍ଡଟିଏ, ପୁରା ମୋ ବିଆକୁ ଫାଡ଼ିଦେଲା ଭଳି ବାଣ୍ଡଟିଏ ହେଇଛି। ତା ବାଣ୍ଡକୁ ମୁଁ ପୁରା ଆଇସ୍କ୍ରିମ୍ ଭଳି ତଳଠୁ ଉପରେ ଯାଏଁ ଚାଟିବାକୁ ଜିଭରେ ଲାଗିଲି, ପୁରା ମନ ଲଗେଇ ଚାଟିଲି। ସାଙ୍ଗେ ସାଙ୍ଗେ ସେ କହିଲା, ମାଉସୀ, ତୋ ବିଆ ଆଜି ଚାଟିକି, ତୋ ଗାଣ୍ଡି ଚାଟିକି ତୋ ଗାଣ୍ଡିରେ ବାଣ୍ଡ ପୂରେଇକି ଗେହିବି। ମୁଁ କହିଲି, ହଁ ପୁତୁରା, ତୁ ଯେମିତି ପାଉଛୁ ସେମିତି ଗେହେ। ସାଙ୍ଗେ ସାଙ୍ଗେ ମୋ ପୁତୁରା ମୋ ଚଡ଼ି ଖୋଲିଦେଇ ମୋ ବିଆରେ ପୁରା ଆଙ୍ଗୁଠି ପୂରେଇକି ମୋ ବିଆ ସେଣ୍ଠିକୁ ଚାଟିବାକୁ ଲାଗିଲା।
ମୁଁ ପୁରା ଗରମ ହେଇଗଲି। ମୁଁ ଆଉ ସମ୍ଭାଳି ପାରିଲିନି ନିଜକୁ। ମୁଁ ବିଆକୁ ତାକୁ ଦେଇଦେଲି। କହିଲି, ଚାଟ ଏମିତି, ସେମିତି ଚାଟ, ଏମିତି ଚାଟ। ତାକୁ ମୁଁ ଶିଖା ଶିଖି କଲି। ମୋ ବିଆକୁ ସେ ଭଲ ଭାବେ ପୁରା ଚାଟୁଛି ଆଉ ମୁଁ ଏପଟେ ମୋ ଦୁଧକୁ ମକଚୁଛି। କିଛି ସମୟ ଚାଟିବା ପରେ ମୋ ବିଆ ଆଉ ଜମା ସମ୍ଭାଳି ପାରିଲା ନାହିଁ। ମୁଁ କହିଲି, ପୁତୁରା, ଡେରି କାହିଁ କରୁଛୁ? ମୋ ବିଆରେ ଟିକେ ତୋର ବଡ଼ ବାଣ୍ଡକୁ ପୂରେଇକି ମୋତେ ନିର୍ଘାତ ଗେହିଦେ। ସାଙ୍ଗେ ସାଙ୍ଗେ ପୁତୁରା ମୋ ଗାଣ୍ଡି ତଳେ ଗୋଟେ ତକିଆ ଦେଇ କହିଲା, ମାଉସୀ, ଗାଣ୍ଡିକୁ ଏମିତି ଟେକିକି ଧର ଆଉ ଗୋଟେ ଟଙ୍କା ଉପରକୁ ଟେକିଦିଅ। ମୁଁ ଟେକି ଦେଇ ତା କାନ୍ଧ ଉପରେ ମୋ ଜଙ୍ଘକୁ ଥୋଇଦେଲି।